ରାଜଧାନୀ ଭୁବନେଶ୍ୱରରେ କମିବାର ନାଁ ନେଉନି କରୋନା। ଆଜି 220 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରିଥିବା ବେଳେ 84 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ନୟାପଲ୍ଲୀ ଗୋବିନ୍ଦନଗର ବସ୍ତିରୁ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଚନ୍ଦ୍ରଶେଖରପୁର 8, ରିଜର୍ଭ ପୋଲିସ କଲୋନୀରୁ 7, ଦୂରଦର୍ଶନ କଲୋନୀରୁ 5, ମଞ୍ଚେଶ୍ୱରରୁ 5, ବରମୁଣ୍ଡାରୁ 5, ଡୁମଡୁମା ରଘୁନାଥ ନଗରରୁ 4, ରସୁଲଗଡ଼ ଜିଜିପି କଲୋନୀରୁ 4, ବରଗଡ଼ ବ୍ରିଡ୍ କଲୋନୀରୁ 6 ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି ନଗରରୁ 4, ବାଣୀବିହାର ପଥରବନ୍ଧରୁ 3 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ଆଜି ସୁସ୍ଥ ହୋଇଛନ୍ତି 123 କରୋନା ଆକ୍ରାନ୍ତ। ତ ପୁଣି ଥରେ ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢ଼ାଉଛି। ଭୁବନେଶ୍ୱରରେ କରୋନା କମିବାର ନାଁ ନେଉନି। ଆଜି 220 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି ଏବଂ ସବୁଠାରୁ ବଡ଼ ଖବର ଯାହା ହେଉଛି ଯେ 84 ଲୋକାଲ କଣ୍ଟାକ୍ଟ କେସ୍ ସାମ୍ନାକୁ ଆସୁଛି। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଏ ଲୋକାଲ କଣ୍ଟାକ୍ଟ କେସ୍ ସାମ୍ନାକୁ ଆସିଥିବା ବେଳେ ଗୋବିନ୍ଦନଗର ବସ୍ତିରୁ, ନୟାପଲ୍ଲୀସ୍ଥିତ ଗୋବିନ୍ଦନଗର ବସ୍ତିରୁ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଚନ୍ଦ୍ରଶେଖରପୁରରୁ 8, ରିଜର୍ଭ ପୋଲିସ କଲୋନୀରୁ 7, ଦୂରଦର୍ଶନ କଲୋନୀରୁ 5, ମଞ୍ଚେଶ୍ୱରରୁ 5, ବରମୁଣ୍ଡାରୁ 5, ଡୁମଡୁମା ରଘୁନାଥ ନଗରରୁ 4, ରସୁଲଗଡ଼ ଜିଜିପି କଲୋନୀରୁ 4, ବରଗଡ଼ ବ୍ରିଡ୍ କଲୋନୀରୁ 6 ଲୋକାଲ କଣ୍ଟାକ୍ଟ କେସ୍ ଚିହ୍ନଟ ହୋଇଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପ୍ରତିଦିନ ରାଜଧାନୀରେ 200ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସଂଖ୍ୟା କେଉଁଠି ନା କେଉଁଠି ଅଣାୟତ୍ତ ହେଉଥିବା ବେଳେ ଚିନ୍ତା ମଧ୍ୟ ବଢ଼ାଉଛି ରାଜ୍ୟ ସରକାରଙ୍କର।
ନିହାତି ଭାବରେ ଅପୂର୍ବ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଆଜି ସଂଖ୍ୟା ଚିହ୍ନଟ ହୋଇଛି, ପୁଣି ଥରେ ବିଏମସି ତରଫରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି ଯେ ଆଜି 220 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ଲୋକାଲ କଣ୍ଟାକ୍ଟ କେସ୍ 84 ରହିଥିବା ବେଳେ କ୍ୱାରେଣ୍ଟାଇନ କେସ୍ 136 ରହିଛି। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ କ୍ୱାରେଣ୍ଟାଇନ କେସ୍ 136 ରହିଛି, ସେଥିମଧ୍ୟରୁ ଦୁଇ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ବାହାରୁ ଦେଖାଉଛି, ଅର୍ଥାତ୍ 134 ଜଣ କ୍ୱାରେଣ୍ଟାଇନ କେସ୍ ରହିଥିବା ବେଳେ ଆଉ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବାଙ୍ଗାଲୋରରୁ ଆସିଥିବା ବେଳେ ଆଉ ଜଣେ ଦିଲ୍ଲୀରୁ ଆସିଛନ୍ତି। ଆପଣ ଯଦି ଦେଖିବା, ଆଜି ସର୍ବାଧିକ କେସ୍ ଯଦି ଆପଣଙ୍କୁ କହିପାରିବି, ନୟାପଲ୍ଲୀ ଗୋବିନ୍ଦ ନଗର ବସ୍ତିରୁ ଗୋଟେ ଆସିଛି, ଯୋଉଠିକି 15ଟା କେସ୍ ସାମ୍ନାକୁ ଆସିଛି, ଯୋଉମାନେ କି ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯୋଉ କାରଣରୁ କି 15ଟି କେସ୍ ଆସିଛି। ତା ବାଦ ଆଉ ଗୋଟେ ଆପଣଙ୍କୁ କହିପାରିବି, ସେଭେନ୍ଥ ବାଟାଲିୟନରୁ ମଧ୍ୟ 8ଟି କେସ୍ ଆସିଛି, ଯୋଉ କେସ୍ କି ନିହାତି ରୂପରେ ଚିନ୍ତା ବଢଉଛି ଗୋଟେ ପ୍ରକାର। ସେଭଳି 7ଟି କେସ୍ ଆପଣଙ୍କୁ କହିପାରିବି ରିଜର୍ଭ ପୋଲିସ କଲୋନୀରୁ ଆସିଛି, ତା ମଧ୍ୟ ଗୋଟିଏ ପ୍ରକାର ଚିନ୍ତାର କାରଣ। ଏବଂ 4ଟି କେସ୍ ଆପଣଙ୍କୁ କହିପାରିବି ପୋଲିସ ଷ୍ଟାଫ, ଅର୍ଥାତ୍ 4 ଜଣ ପୋଲିସ ଷ୍ଟାଫ ଯୋଉମାନେ କି ଫ୍ରଣ୍ଟଲାଇନ ୱାରିୟର, କରୋନା ଯୋଦ୍ଧା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି ଆପଣ ଦେଖିବେ, ଗତକାଲି କମ୍ପେୟାରରେ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ବଢିଛି ଏବଂ ମୃତ୍ୟୁ ସଂଖ୍ୟା ଆପଣଙ୍କୁ କହିପାରିବି ରାଜଧାନୀ ଭୁବନେଶ୍ୱର ମୋଟ 20 ଜଣ, ବର୍ତ୍ତମାନ 20, କ୍ଷମା କରିବେ, 28 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆକ୍ଟିଭ କେସ୍ ରହିଛି 1983 ଏବଂ ମୋଟ ଆକ୍ରାନ୍ତ ସଂଖ୍ୟା ଯଦି ଆପଣ ଦେଖିବେ 5707। ଆଜି ଯଦି ଅପୂର୍ବ ଆପଣ ଦେଖିଥିବେ, ତେବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଟ୍ୱିଟ୍ ଆସିଥିଲା, ସେଥିରେ 400ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ରହିଥିଲେ ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଆପଣ ଦେଖିଛନ୍ତି ଯେଉଁଭଳି ଭାବେ 400ରୁ ଉର୍ଦ୍ଧ୍ୱ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ରହିଥିଲେ, ସେଥିରୁ ଅଧାରୁ ଅର୍ଦ୍ଧାଧିକ ରହିଛନ୍ତି କେବଳ ରାଜଧାନୀ ଭୁବନେଶ୍ୱର। ଗାଇଡଲାଇନ ତ କରାଯାଉଛି, ନିୟମ ତ କରାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ।
ତ କେଉଁଠି ନା କେଉଁଠି ପ୍ରତିଦିନ ସଂଖ୍ୟା ବଢୁଥିବା ବେଳେ ସରକାରଙ୍କୁ ଚିନ୍ତା ବଢ଼ାଇଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ 220 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ବାହାରିଥିବା ବେଳେ 84 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।